୮ ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ କରିଛି ଜଣେ ୪୦ ବର୍ଷର ଯୁବକ। ଦୁଷ୍କର୍ମର ଶିକାର ନାବାଳିକା ଗୁରୁତର ଅବସ୍ଥାରେ ପ୍ରଥମେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଗୋପାଳପୁର ପଞ୍ଚାୟତ ଅଞ୍ଚଳର ଜୈନିକା ନାବାଳିକାଙ୍କୁ ଏକାନ୍ତରେ ପାଇ ଏହି କାମୁକ ଯୁବକ ଚକୋଲେଟ୍ ଏବଂ ବିସ୍କୁଟର ପ୍ରଲୋଭନ ଦେଖାଇ ନିଜ ଭଡ଼ା ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଅଞ୍ଚଳର ଜଣେ ଯୁବକ ନିଜ ଶ୍ୱଶୁର ଘର ନିକଟରେ ଦୀର୍ଘ ୧୦ ବର୍ଷ ହେଲା ଭଡ଼ା ଘରେ ରହୁଥିବା ବେଳେ ସେହି ଘରେ ଏଭଳି ଅମାନବୀୟ ଏବଂ ନାରକୀୟ ଘଟଣା ଘଟାଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଭଦ୍ରେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ର ମିଳିତ ତଦନ୍ତ କରିବା ସହ ସମ୍ପୃକ୍ତ ଅଭିଯୁକ୍ତ ଯୁବକ ଲିଟୁ ପାତ୍ରକୁ ଗିରଫ କରିଛି। ସାଲେପୁର ଜୋଷଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।